ଢୋଲକିଆଙ୍କ ପାଇଁ ଲଢ଼ିବେ ଯଦି ପ୍ରାର୍ଥୀ ହେଲେ?
ଭାରତୀୟ ଜନତା ପାର୍ଟି ପାଇଁ ମୁଁ ଲଢ଼ୁଛି। ମୁଁ ମୋହନ ମାଝୀ ପାଇଁ ଲଢ଼ୁନାହିଁ, ମୁଁ ନରେନ୍ଦ୍ର ମୋଦି ପାଇଁ ଲଢ଼ୁନାହିଁ, ମୁଁ କୌଣସି ବ୍ୟକ୍ତି ପାଇଁ ଲଢ଼େ ନାହିଁ। କୌଣସି ବ୍ୟକ୍ତିକୁ ଦେଖିକିରି ମୁଁ ପୂଜା କରି ଅଗରବତୀ ବି ଲଗାଏ ନାହିଁ କାହାକୁ। ମୁଁ ଭଗବାନଙ୍କୁ ବି ଅଗରବତୀ ଲଗାଏ ନାହିଁ। କେହି ଯଦି ଭାବୁଥିବ ଯେ ବ୍ୟକ୍ତି ପୂଜାର ସ୍ୱୀକାର କରିକିରି ମୋର ଗୋଡ଼ ଧରିବ, ଜୀବନରେ ସେ ଭୁଲ କରିବି ନାହିଁ। ମରିଯିବି, ଗୋଡ଼ କାହାର ଧରିବି ନାହିଁ।
ଆପଣଙ୍କୁ ଟିକେଟ୍ ନ ମିଳେ ଆପଣଙ୍କ ପରିବାରକୁ, ତାହେଲେ ଆପଣଙ୍କ ପାଇଁ ତ କଣ୍ଟକିତ ରାସ୍ତା ହେଲା ଆପଣ କହିବା।
ନାଇଁ, ସବୁବେଳେ କଣ୍ଟକିତ ରାସ୍ତାରେ ମୁଁ ଚାଲିଛି।
ଜଣେ ପୂର୍ବତନ ବିଧାୟକ, ଜଣେ ପୂର୍ବତନ ସାଂସଦ ଏବଂ ଜଣେ ପୂର୍ବତନ ସଭାପତି ଦଳ ପାଇଁ ଏତେ କାର୍ଯ୍ୟ କରିଛନ୍ତି, ସେଇ ମାଟି ପାଇଁ ଏତେ କାର୍ଯ୍ୟ କରିଛନ୍ତି, କିନ୍ତୁ ତାଙ୍କୁ ଚୟନ ପ୍ରକ୍ରିୟାରୁ ନିଆଗଲା।
ତାକୁ ଭୂତ କୁହାଯାଏ। ଆମେ ମୋହନ ଚରଣ ମାଝୀ ଏବଂ ନରେନ୍ଦ୍ର ମୋଦିଙ୍କୁ ଦେଖିକରି ଭାରତୀୟ ଜନତା ପାର୍ଟିରେ ମୁଁ ଆସିନାହିଁ। ଟିକେ ମନେ ରଖିବେ, ମୁଁ ଆସିନାହିଁ। ମୁଁ ଭାରତୀୟ ଜନତା ପାର୍ଟିର ବୈଚାରିକ ଅଧିଷ୍ଠାନ ଉପରେ କାମ କରୁଛି। କୌଣସି ବ୍ୟକ୍ତିକୁ ଦେଖିକରି ମୁଁ ପୂଜା କରି ଅଗରବତୀ ବି ଲଗାଏ ନାହିଁ କାହାକୁ। ମୁଁ ଭଗବାନଙ୍କୁ ବି ଅଗରବତୀ ଲଗାଏ ନାହିଁ। ମୁଁ କର୍ମ ଉପରେ ବିଶ୍ୱାସ କରେ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କୃଷ୍ଣ ଆଗ୍ରହ କରି କରି ଯାଇଛନ୍ତି ଏ ସମାଜକୁ, ଅନ୍ୟାୟ ବିରୁଦ୍ଧରେ ନିରନ୍ତର ଲଢ଼େଇ କର। ବିବେକାନନ୍ଦ ସେଇ କଥା କହିଛନ୍ତି, ଉଠ, ଜାଗ, ଆଗେଇ ଚାଲ। କଣ୍ଟକାକୀର୍ଣ୍ଣ ମାର୍ଗରେ ସଂଘ କହୁଛି ଆଗେଇ ଚାଲ, ପାଦ ଥାପି ଥାପି, କଣ୍ଟା ପାଦରେ
ଆପଣ କହୁଛନ୍ତି ବର୍ତ୍ତମାନ ସ୍ଥିତି ଆପଣଙ୍କ ପାଇଁ ଗୋଟେ କଣ୍ଟକିତ ମାର୍ଗ।
ବୋହିବ, କିନ୍ତୁ ମାର ରକ୍ତ ମୁଁ କେବେ ପିଇନି, ପିଇବିନି। ମାର କ୍ଷୀର ମରିଯିବା ପର୍ଯ୍ୟନ୍ତ ପିଉଥିବି।
ପୁଅ ଟିକେଟ୍ ନ ପାଏ,
ଜନାର୍ଦ୍ଦନଙ୍କର ଆଶୀର୍ବାଦରେ ମୋତେ ଭାତ, ଡାଲି, ତରକାରୀ ମିଳୁଥିବ ମରବାର ପର୍ଯ୍ୟନ୍ତ, ଆର୍ ସେଥିରେ ମୁଁ ବଞ୍ଚୁଥିବି।
ଯଦି ଏଥର ଆପଣଙ୍କୁ ଟିକେଟ୍ ନ ମିଳେ ଆପଣଙ୍କ ପରିବାରକୁ, ତାହେଲେ ଆପଣଙ୍କ ପାଇଁ ତ କଣ୍ଟକିତ ରାସ୍ତା ହେଲା ଆପଣ କହିବା।
ନାଇଁ, ସବୁବେଳେ କଣ୍ଟକିତ ରାସ୍ତାରେ ମୁଁ ଚାଲିଛି। କଂଗ୍ରେସ ସାଙ୍ଗେ ଲଢ଼େଇ ଲଢ଼ିଲି, ଜନତା ଦଳ ସାଙ୍ଗେ ଲଢ଼େଇ ଲଢ଼ିଲି, ବିଜେଡ଼ି ସାଙ୍ଗେ ଲଢ଼େଇ ଲଢ଼ିଲି। ତାଙ୍କର ତ ସରକାର ଥିଲା, ଏବେ ତ ଆମର ସରକାର ଅଛି। କମ୍ ସେ କମ୍ ସରକାର ଆମର କଣ୍ଟା ସଫା କରବ ନା ଆମର ପାଦ ଚାଲିଲା ରାସ୍ତାରେ। ସେ ବିଶ୍ୱାସ ଅଛି ନା, ସେ ବିଶ୍ୱାସ ତ ଦିଲେଇଛନ୍ତି ନା ମାନ୍ୟବର ମୁଖ୍ୟମନ୍ତ୍ରୀ।
ଦେଖିଛୁ, ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍କୁ ବିଶ୍ୱାସ କରେ, ଗୋଟେ ବିଚାରଧାରାକୁ ବିଶ୍ୱାସ କରେ ଏବଂ ସଭାପତି ଆପଣଙ୍କର କହିଥିଲେ ଆମେ ଗୋଟେ ସର୍ଭେ କରୁଛୁ, ଗ୍ରାଉଣ୍ଡ ରିପୋର୍ଟ ଅନୁସାରେ ଆମେ ପ୍ରାର୍ଥୀକୁ ଚୟନ କରିବୁ। ସେଇ ସର୍ଭେରେ ଆପଣ
ନାଇଁ, ସର୍ଭେ ରିପୋର୍ଟ ହିସାବରେ ହିଁ ଚୟନ କରିବେ, ଅସୁବିଧା କ'ଣ ଅଛି?
ସେ ସର୍ଭେରେ ଆପଣଙ୍କୁ ନେଇ କିଛି ଗୋଟେ ମାଇନସ୍ ପଏଣ୍ଟ ରହୁଛି କି?
ଥାଇପାରେ, ମୁଁ କେମିତି ଜାଣିବି? ମୋର ମାଇନସ୍ ପଏଣ୍ଟ ମୁଁ କେମିତି ଜାଣିବି? ଆଉ କିଏ ଦେଖ, ମୁଁ ତୁମକୁ ଦୁଇଟା ଆଖିରେ ଦେଖୁଛି, କିନ୍ତୁ ଏଠି ଠିଆ ହେଇଥିବା 10 ଜଣ ମୋତେ 20ଟା ଆଖିରେ ଦେଖୁଛନ୍ତି। ମୋର କିଛି ମାଇନସ୍ ପଏଣ୍ଟ ଥିବ କି ମୋର ପରିବାରର କିଛି ମାଇନସ୍ ପଏଣ୍ଟ ଥିବ କି ଆଉ କେନ୍ କାର୍ଯ୍ୟକର୍ତ୍ତାର ମାଇନସ୍ ପଏଣ୍ଟ ଥିବ, ଆଉ କେନ୍ କାର୍ଯ୍ୟକର୍ତ୍ତା ପାଖରେ ପ୍ଲସ୍ ପଏଣ୍ଟ ଥିବ। ସେ ପ୍ଲସ୍କୁ ଦେଖିକିରି ଭାରତୀୟ ଜନତା ପାର୍ଟିରେ ପ୍ଲସ୍ କରିବା ପାଇଁ ଯଦି ପାର୍ଟିକୁ କାହାକୁ ଅଣା ହେଉଛି, ତାହେଲେ ସ୍ୱାଗତ ନା।
ନାଇଁ, ପ୍ରଶ୍ନ ଏଥିପାଇଁ ଉଠୁଛି, ଜଣେ ପୂର୍ବତନ ବିଧାୟକ, ଜଣେ ପୂର୍ବତନ ସାଂସଦ ଏବଂ ଜଣେ ପୂର୍ବତନ ସଭାପତି ଦଳ ପାଇଁ ଏତେ କାର୍ଯ୍ୟ କରିଛନ୍ତି, ସେଇ ମାଟି ପାଇଁ ଏତେ କାର୍ଯ୍ୟ କରିଛନ୍ତି, କିନ୍ତୁ ତାଙ୍କୁ ଚୟନ ପ୍ରକ୍ରିୟାରୁ ନିଆଗଲା।
ତାକୁ ଭୂତ କୁହାଯାଏ। ଭୂତର ଅର୍ଥ କ'ଣ? ଯାହାର କିଛି ଅସ୍ତିତ୍ୱ ନାହିଁ ସେ ଭୂତ।
ଆପଣ କହୁଛନ୍ତି
ଯାହାକୁ ଆମେ ଏବେ ବି ଡରୁଛୁ, ଭୂତକୁ ଆମେ ଡରୁନା। ଭୂତକୁ ସବେ ମାନନ୍ତି, ଡରନ୍ତି, କିନ୍ତୁ ତାର କିଛି ଅସ୍ତିତ୍ୱ ନାହିଁ। କାର୍ଯ୍ୟକର୍ତ୍ତା ହିସାବରେ କାମ କରିବୁ।
ବିଧାୟକ ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ଯଦି ଭୁଲ କେଉଁଠି ଦେଖୁଛନ୍ତି, ଆପଣ ଶୀର୍ଷ ନେତୃତ୍ୱଙ୍କ ନିକଟକୁ ଯିବେ କି?
ମୁଁ କୁଆଡ଼େ ଯିବି ନାହିଁ। ମୋର ଶୀର୍ଷ ନେତୃତ୍ୱ ସାଙ୍ଗରେ ମୋର ଚର୍ଚ୍ଚା ହେଇଛି, ମୋ ରାଜ୍ୟ ନେତୃତ୍ୱ ସାଙ୍ଗରେ ଚର୍ଚ୍ଚା ହେଇଛି। ମୁଁ ଜୟ ଢୋଲକିଆକୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବାରେ ସହମତି ପ୍ରଦାନ କରିଛି, ସ୍ୱୀକାର କରୁଛି, ଆନନ୍ଦରେ ଅଭିନନ୍ଦନ କରୁଛି। ଆଉ ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ଉପନିର୍ବାଚନରେ ରାତି ଦିନ ଏକ କରିକରି ଆମେ ଲଢ଼େଇ ଲଢ଼ିବୁ।
ଜୟ ଢୋଲକିଆଙ୍କ ପାଇଁ ଲଢ଼ିବେ ଯଦି ପ୍ରାର୍ଥୀ ହେଲେ?
ଭାରତୀୟ ଜନତା ପାର୍ଟି ପାଇଁ ମୁଁ ଲଢ଼ୁଛି। ମୁଁ ମୋହନ ମାଝୀ ପାଇଁ ଲଢ଼ୁନାହିଁ, ମୁଁ ନରେନ୍ଦ୍ର ମୋଦି ପାଇଁ ଲଢ଼ୁନାହିଁ, ମୁଁ କୌଣସି ବ୍ୟକ୍ତି ପାଇଁ ଲଢ଼େ ନାହିଁ। ମୁଁ ଗୋଟେ ବିଚାରଧାରାର କାର୍ଯ୍ୟକର୍ତ୍ତା ଏବଂ ବିଚାରଧାରାରେ ବ୍ୟକ୍ତି ପୂଜାକୁ ମାନ୍ୟତା ନାହିଁ। କେହି ଯଦି ଭାବୁଥିବ ଯେ ବ୍ୟକ୍ତି ପୂଜାର ସ୍ୱୀକାର କରିକିରି ମୋର ଗୋଡ଼ ଧରିବ, ଜୀବନରେ ସେ ଭୁଲ କରିବି ନାହିଁ। ମରିଯିବି, ଗୋଡ଼ କାହାର ଧରିବି ନାହିଁ, ମୁଣ୍ଡିଆ କାହାକୁ ମାରିବି ନାହିଁ।
ଯଦି ଆପଣ ଗୋଡ଼ ଧରିଥାନ୍ତେ, ମୁଣ୍ଡିଆ ମାରିଥାନ୍ତେ କିମ୍ବା ସାଲିସ କରିଥାନ୍ତେ, ନିଶ୍ଚିତ ଆପଣଙ୍କୁ
ନାଇଁ, ମୁଁ କାହାର ଧରୁନାହିଁ ତ। ଆଉ ପାର୍ଟି ତ ମୋତେ ସବୁ ଦେଇଛି ନା ବିନା ଧରିକିରି।
ଆରେ, ମୁଁ ସେଥିପାଇଁ କହୁଛି ନା, ମୋର ପାର୍ଟି, ମୋର ମା, ସେ ମୋତେ ସବୁ ଦେଇଛି, ମଣିଷ ହେବାରେ ସୁଯୋଗ ଦେଇଛି, ସବୁ ପ୍ରକାର କ୍ଷୀର ଦେଉଛି, ଆଜି ବି କ୍ଷୀର ଦେଉଛି ନା। ମୁଁ ଆଜି ଯଦି ଲୋକ ମୋତେ ସାହାଯ୍ୟ ସହଯୋଗ କରୁଛନ୍ତି ବିଜେପିକୁ ବଞ୍ଚେଇକରି ରଖିବା ପାଇଁ, ସଂଗଠନକୁ ଚଳଚଞ୍ଚଳ ଜୀବନ୍ତ ରଖିବା ପାଇଁ, କାହାକୁ ଦେଖିକିରି ଦେଉଛନ୍ତି? ଭାରତୀୟ ଜନତା ପାର୍ଟିକୁ ଦେଖିକିରି ସହଯୋଗ କରୁଛନ୍ତି। ଆଉ ମୁଁ ସେନ ଗୋଟେ ଇନଷ୍ଟ୍ରୁମେଣ୍ଟ, ଗୋଟେ ସ୍କ୍ରୁ ଡ୍ରାଇଭର।
ନିସ୍ୱାର୍ଥପର ଭାବେ ଆପଣ ସମର୍ଥନ କରିବେ?
ନାଇଁ, ମୁଁ ଖୋଲା ମନରେ ମାର ପୁଅ ହିସାବରେ ମା ଯାହାକୁ ଆଣିବ ଭାଇ ରୂପରେ, ମୁଁ ତାକୁ ଗ୍ରହଣ କରୁଛି, ଭାବବାର କିଛି ନାହିଁ।